ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲା ବହୁତ ବଡ଼ ନିଯୁକ୍ତି। ଦରମା 60,000ରୁ ଅଧିକ, ପଦବୀ 300 ପଦବୀ, ଆପ୍ଲିକେସନ୍ ମୋଡ଼ ଅନଲାଇନ୍। କେବଳ +3 ପାସ୍ ସରକାରୀ ଚାକିରି ନିଯୁକ୍ତି କରିପାରିବେ। କ'ଣ ରହିଛି ଫୁଲ୍ ଇନଫର୍ମେସନ୍, ଏ ଭିଡ଼ିଓରେ ମୁଁ କହିବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଆପଣମାନେ ଦେଖିପାରୁଥିବେ, NIACL Administrative Officer Recruitment 2021ରୁ ପୋଷ୍ଟଟି ବାହାରିଛି। ଅର୍ଗାନାଇଜେସନ୍ ନେମ୍ ହେଉଛି New India Assurance Company Limited, NIACL। Who can apply? All Odisha candidate apply କରିପାରିବେ। Gender both male and female apply କରିପାରିବେ। Post name Administrative Officer, AO। Total post ରହିଛି 300ଟି ପୋଷ୍ଟ ଟୋଟାଲ୍ ରହିଛି। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ରେ ଆପଣ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 1 September 2021। Online apply date last date ହେଉଛି 21 ସେପ୍ଟେମ୍ବର 2021। ଏହାର ଏକ୍ଜାମ୍ ଡେଟ୍ଟି ଦୁଇଟି ଫେଜ୍ରେ ଏକ୍ଜାମ୍ ହେବ। ପ୍ରଥମ ଫେଜ୍ରେ ଅକ୍ଟୋବର 2021 ବା ବଢ଼ିଯାଇପାରେ। ଓକେ, ତାପରେ ଡେଟ୍ ଅଫ୍ ଫେଜ୍ ଟୁର ଏକ୍ଜାମିନେସନ୍ ନଭେମ୍ବର 2021ରେ ହେବ। ଓକେ, ଭ୍ୟାକେନ୍ସି ଡିଟେଲ୍ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ, details NALCO Administrative Officer Recruitment 2021। For UR category 104ଟି post ରହିଛି। ଫର୍ OBC candidates 81ଟି post ରହିଛି। ଫର୍ EWS candidates 30ଟି post ରହିଛି। For SC and SC category 46ଟି post vacancy ରହିଛି। ସେହିପରି ST candidates ପାଇଁ 22ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି PH, physical handicaps candidates ପାଇଁ 17ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଜ୍ ଲିମିଟେଡ଼ ଆପଣ ଦେଖିବାକୁ ଗଲେ 1 ଏପ୍ରିଲ 2021 କି ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 30 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST, OBC, PWD candidates ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି ଏଜ୍। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ହୋଇଥିବା ଦରକାର, ଯାହାକି ଏନି ସବଜେକ୍ଟ 60% ମାର୍କସ୍ ରଖିପାରୁଥିବା ଦରକାର ଡିଗ୍ରୀ ଏକ୍ଜାମିନେସନ୍ରେ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ଏବଂ SC, ST ମାନଙ୍କ ପାଇଁ 55% ରଖିପାରୁଥିବେ, ଯାହାକି ପାସ୍ ହୋଇଥିବେ। ଜେନେରାଲ୍ ପିଲା 60% ରଖିଥିବେ, SC, ST ପିଲା ବା PWD candidates 55% ରଖିଥିଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଫେଜ୍ ୱାନ୍ରେ ପ୍ରିଲିମିନାରୀରେ ଏକ୍ଜାମ୍ରେ କ'ଣ କ'ଣ ରହିବ? ଇଂଲିଶ ଲାଙ୍ଗୁଏଜ୍ ରହିବ 30 ମାର୍କ, 20 ମିନିଟ୍। ରିଜନିଂ ମାର୍କ ମଧ୍ୟ ରହିବ ସେ 35 ମାର୍କ, 20 ମିନିଟ୍। ତାପରେ ରହିବ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ମଧ୍ୟ ରହିବ ଏକ୍ଜାମ୍ରେ, ଟୋଟାଲ୍ 100 ମାର୍କ ରହିବ, 60 ମିନିଟ୍। ସେହିପରି ଫେଜ୍ ଟୁରେ ମେନ୍ ଏକ୍ଜାମିନେସନ୍ ଅବଜେକ୍ଟିଭ୍ ଟାଇପ୍ ରହିବ। ରିଜନିଂ ରହିବ ମଧ୍ୟ 50 ମାର୍କ, 40 ମିନିଟ୍। ଇଂଲିଶ ଲାଙ୍ଗୁଏଜ୍ ରହିବ 50 ମାର୍କ, 40 ମିନିଟ୍। ସେହିପରି ଜେନେରାଲ୍ ଆୱାରନେସ୍ ରହିବ 50 ମାର୍କ, 30 ମିନିଟ୍। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ରହିବ ମଧ୍ୟ 50 ମାର୍କ, 40 ମିନିଟ୍। ଟୋଟାଲ୍ ମାର୍କ ହେଉଛି 200 ମାର୍କ ଆଣ୍ଡ 150 ମିନିଟ୍ ଟାଇମ୍ ରହିବ। ତାପରେ ଦେଖିପାରୁଥିବେ, ତାପରେ ଡିସ୍କ୍ରିପ୍ଟିଭ୍ ଟେଷ୍ଟ ବା ଆପଣ ଯେଉଁ କହୁଛନ୍ତି ଆପଣ ମୌଖିକ ଟେଷ୍ଟ କରାଯିବ, ସେଥିରେ ରହିବ ଆପଣଙ୍କୁ ଲେଟର ରାଇଟିଂ 10 ମାର୍କ ରହିବ, ଏସେ ରିଟେନ୍ ରାଇଟିଂ ମଧ୍ୟ 20 ମାର୍କ ରହିବ। ତାପରେ ଦେଖିବେ, ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ରହିବ ଆପଣଙ୍କର? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଆପ୍ଲିକେସନ୍ ଫି କ'ଣ ରହିଛି ଦେଖନ୍ତୁ। SC, ST, PWD candidates ମାନଙ୍କ ପାଇଁ 100 100 ଟଙ୍କା ରହିଛି ଏବଂ ଜେନେରାଲ, OBC, EWD candidates ପାଇଁ 750 ଟଙ୍କା ରହିଛି। ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଫୁଲ୍ ଇନଫର୍ମେସନ୍। ଯଦି ଆପଣ ଏହାର ସମ୍ପୂର୍ଣ୍ଣ PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲଟିକୁ ଜଏନ୍ କରନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ଆପଣ ସେଇଠୁ ସମ୍ପୂର୍ଣ୍ଣ ଭାବରେ PDF ପାଇପାରିବେ ଏବଂ ଆଉ କିଛି ନୂଆ ବି ଅପଡ଼େଟ୍ ଆଇଲେ ଆପଣ ମଧ୍ୟ ସେଇଠୁ ପାଇପାରିବେ।